ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଆମେ ଉଦାହରଣ ପାଇଁ ଏକ୍ସେଲର ଗୋଟେ ଇନଭଏସ୍ ଇସ୍ୟୁ ରେଜିଷ୍ଟରଟେ ନେଇଛେ, ଯେଉଁଠାରେ 12ଟି କଲମ ଏବଂ 100ରୁ ଉର୍ଦ୍ଧ୍ୱ ରୋ ଅଛି। କଲମରେ ଥିବା ଡେଟା ଗୁଡ଼ିକ ହେଲା serial number, party name, type, invoice number, invoice date, basic amount, CGST, SGST, IGST, total tax, net invoice value ଏବଂ ରିମାର୍କ। ପାର୍ଟିମାନଙ୍କୁ ପ୍ରତି ମାସରେ ଗୋଟିଏ ଗୋଟିଏ ଇନଭଏସ୍ ଅଥବା ଏକରୁ ଅଧିକ ଇନଭଏସ୍ ଇସ୍ୟୁ କରାହୋଇଛି। ତେଣୁ ପାର୍ଟି ଗୁଡ଼ିକର ନାଁ ରିପିଟେଡ଼ ମଧ୍ୟ ଅଛି। ତେଣୁ ଏଠାରେ ପ୍ରଶ୍ନ ଆସେ, ଯଦି ଆପଣଙ୍କର ବସ୍ ଆପଣଙ୍କୁ ଏଇଭଳି ପାର୍ଟି ଅନୁଯାୟୀ ଗୋଟେ ରିପୋର୍ଟ ସମରି ମାଗନ୍ତି, ତେବେ ଆପଣ ସେ କ୍ଷେତ୍ରରେ ସାଧାରଣତଃ ଫିଲ୍ଟରର ୟୁଜ୍ କରନ୍ତି ଏବଂ ଡାଟାକୁ ଫିଲ୍ଟର କରି ଏଇଭଳି ଗୋଟିଏ ଗୋଟିଏ କପି କରିଥାନ୍ତି ଏବଂ ଯେକୌଣସି ଗୋଟେ ସିଟ୍କି ଯାଇ ସେଠାରେ ଏଇଭଳି ପେଷ୍ଟ କରିଥାନ୍ତି ଏବଂ ଏଠାରେ ଡାଟା ଗୁଡ଼ିକୁ ସର୍ଟିଂ କରିବା ଆରମ୍ଭ କରନ୍ତି ନାଁ ଅନୁଯାୟୀ। ପ୍ରଥମତଃ ଏଭଳି ଆମେ ଡାଟାକୁ ମାନୁଆଲି କପି ପେଷ୍ଟ କରି ସର୍ଟିଂ କଲେ ଡାଟା ସମରିଟି ଠିକ୍ରେ ଆସେ ନାହିଁ। ଆଉ ପୁଣି ମୁଁ ଗ୍ୟାରେଣ୍ଟି ମଧ୍ୟ ଦେଉଛି, ଏହାକୁ କରିବା ପାଇଁ ଆପଣଙ୍କୁ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ଲାଗିବ। କିନ୍ତୁ ସେହି ସମୟରେ ଯଦି ଆପଣ ଡାଟା ସମରି ରିପୋର୍ଟଟି କିଛି ଏଇଭଳି ଦେଇଥାନ୍ତି, ତେବେ ଆପଣଙ୍କର ଇମ୍ପ୍ରେସନ୍ ବସ୍ଙ୍କ ଆଗରେ ବହୁତ ଅଧିକ ହୋଇଥାଏ ଏବଂ ଆପଣଙ୍କର ପ୍ରମୋସନ୍ ଚାନ୍ସଟି ମଧ୍ୟ ବଢ଼ିଥାଏ। ତେବେ ଏହି ସମରି ରିପୋର୍ଟକୁ ଆମେମାନେ ମାତ୍ର 5 ମିନିଟରେ କରିବା ଶିଖିବା। ଆମେ ଏଇଭଳି ଆଟ୍ରାକ୍ଟିଭ ସମରି ରିପୋର୍ଟ ତିଆରି କରିବା ପାଇଁ ପ୍ରଥମେ ଆମକୁ କଲମ ହେଡ଼ିଂକୁ କପି କରି ର ଡାଟାରୁ ଆଣିବାକୁ ହେବ। ତେବେ ଆମେ ର ଡାଟାକୁ ଯିବା, ଏଠାରୁ କଲମଟିକୁ କପି କରି ଏଠାରେ ପେଷ୍ଟ କରିବା। ମୁଁ ଏଠାରେ ପେଷ୍ଟ କରି ରଖିଛି। ଏବେ ଆମର ପ୍ରଥମ ପ୍ରଶ୍ନ ଆସୁଛି, ଦେଖନ୍ତୁ ଏଇ ସମରି ରିପୋର୍ଟରେ ପାର୍ଟି ନେମ୍ ଗୁଡ଼ିକ ୟୁନିକ୍ ଆସିଛି। ୟୁନିକ୍ ମିନ୍ସ ଯେଉଁ ର ଡାଟାରେ ଆମର ରିପିଟେଡ଼ ପାର୍ଟି ନେମ୍ ଥିଲା, ସେଗୁଡ଼ିକ ଏଠାରେ ସିଙ୍ଗିଲ୍ ସିଙ୍ଗିଲ୍ ହୋଇ ଆସିଛି। ଟୋଟାଲି ଆମର 9ଟି ପାର୍ଟି ନେମ୍ ଅଛି, ସେଇ ପାର୍ଟି ନେମ୍ ଗୁଡ଼ିକ ଏଠାରେ ଅଛି। ତେବେ ଆମେ ଏହି ସମରି ରିପୋର୍ଟ ସିଟ୍ରେ ସେ ପାର୍ଟି ନେମ୍ ଗୁଡ଼ିକୁ ୟୁନିକ୍ ବା ଡୁପ୍ଲିକେଟ୍ ଗୁଡ଼ିକୁ ରିମୁଭ୍ କରି ଆଣିବାକୁ ହେବ। ସେଥିପାଇଁ ଆମେ ଦୁଇଟି ମେଥଡ଼ ୟୁଜ୍ କରିବା। ପ୍ରଥମ ମେଥଡ଼ଟି ୟୁନିକ୍ ଫର୍ମୁଲାକୁ ୟୁଜ୍ କରିବା। ଏବଂ ଏଠାରେ ସେ ମାଗିଛି ଆରେ। ଆରେ ପାଇଁ ଆମେ ର ଡାଟାକୁ ଯିବା। ପ୍ରଥମ କଲମ ଯେଉଁଟିକି ହେଉଛି ପାର୍ଟି ନେମ୍ କଲମ, ସେଟିକୁ ସମ୍ପୂର୍ଣ୍ଣ ଭାବେ ସିଲେକ୍ଟ କରି କମା ପ୍ରେସ୍ କରିବା ଏବଂ ବ୍ରାକେଟ୍ କ୍ଲୋଜ୍ କରିବା। ଦେଖନ୍ତୁ, ଏଠାରେ ଆମକୁ ୟୁନିକ୍ ନେମ୍ ଗୁଡ଼ିକ ଆସିଗଲା, ଯେମିତିକି ଏଇ ସମରି ରିପୋର୍ଟ ଡାଟାରେ ଥିଲା, ଏଇଭଳି ଆସିଗଲା। ଏଇ ପ୍ରଥମ ମେଥଡ଼ଟି ଅର୍ଥାତ୍ ଫର୍ମୁଲା ମେଥଡ଼ଟି କେବଳ ହିଁ କେବଳ MS ଏକ୍ସେଲର 2021 ଭର୍ସନ୍ ଏବଂ MS ଏକ୍ସେଲର 365 ଭର୍ସନ୍ ହିଁ କାମ କରିବ। ତେଣୁ ଏଇ ପ୍ରଥମ ମେଥଡ଼ଟିକୁ ଆମେ ଏଠାରେ ଡିଲିଟ୍ କରିନେବା। ସେକେଣ୍ଡ ମେଥଡ଼ଟି ୟୁଜ୍ କରିବା। ସେକେଣ୍ଡ ମେଥଡ଼ଟି ଆମର 2007 MS Excel version ଠାରୁ ନେଇକି 2019 MS Excel version ଯାଏଁ କାମ କରିବ। ତେବେ ପ୍ରଥମେ ଆମେ ଆମ ର ଡାଟାକୁ ଯିବା। ସମ୍ପୂର୍ଣ୍ଣ ପାର୍ଟି ନେମ୍ କଲମକୁ ସିଲେକ୍ଟ କରି କପି କରିନେବା।
ସିଟ୍ 1କୁ ଆସି ଏଠାରେ ପେଷ୍ଟ କରିନେବା। ଏବେ ଆମ ନିଜର କମ୍ପ୍ୟୁଟର କିବୋର୍ଡ଼ରେ ଅଲ୍ଟ AM, ଯେଉଁଠିକି ହେଉଛି ରିମୁଭ୍ ଡୁପ୍ଲିକେଟ୍ର ସର୍ଟକଟ୍ କି, ଅଥବା ଆମେ ଏଠାରେ ଡାଟା ଯାଇ ରିମୁଭ୍ ଆଇକନ୍, ଏଇ ରିମୁଭ୍ କରିନେବା। ଏଠାରେ ଦେଖନ୍ତୁ, ଅପସନ୍ ଦେଇଛି କଣ୍ଟିନ୍ୟୁ ୱିଥ୍ କରେଣ୍ଟ ସିଲେକ୍ସନ୍। ଏଟାକୁ ସିଲେକ୍ଟ କରି ରିମୁଭ୍ ଡୁପ୍ଲିକେଟ୍ ଅପସନ୍ଟିକୁ କ୍ଲିକ୍ କରିନେବା। ଏଠାରେ ଆମକୁ ଏଇଭଳି କିଛି ଡାୟଲଗ୍ ବକ୍ସ ରିମୁଭ୍ ଡୁପ୍ଲିକେଟ୍ର ଆସିବ। ଏହାପରେ ଆମେ ଓକେ। ଦେଖନ୍ତୁ, ଏଠାରେ ଲେଖା ଆସିଲା 91 duplicates value found and remove. ଏବେ ଓକେ କରିନେବା। ଏବେ ଏଇ ୟୁନିକ୍ ଭ୍ୟାଲ୍ୟୁ ଗୁଡ଼ିକ ଯେଉଁ ଆସିଲା, ଏଗୁଡ଼ିକୁ କପି କରି ଆମର ପାର୍ଟି ନେମ୍ ତଳେ ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ମେଥଡ଼ରେ ପାର୍ଟି ନେମ୍ ଗୁଡ଼ିକ ଆଣିଥିଲେ, ଠିକ୍ ସେଇଭଳି ଏଇ ପାର୍ଟି ନେମ୍ ଗୁଡ଼ିକ ୟୁନିକ୍ ଭାବରେ ଆସିଗଲା। ଏବେ ଆମର ସମ ରିପୋର୍ଟ ଡାଟାବେସ୍ରେ ସେକେଣ୍ଡ କଲମଟି ହେଉଛି ନମ୍ବର ଅଫ୍ ଇନଭଏସ୍ ଇସ୍ୟୁ। ଏଇଟିକୁ ଆମେ ଆଣିବା। ତେଣୁ ସେଥିପାଇଁ ଆମେ ସିଟ୍ 1କୁ ଯିବା। ଏଠାରେ ଆମେ ଗୋଟେ ଫର୍ମୁଲା ବ୍ୟବହାର କରିବା, ଯେଉଁଠିକି ଆମର ଫର୍ମୁଲା ସିରିଜ୍ ନମ୍ବର 2 ଭିଡ଼ିଓରେ ଆମେ ଆପଣମାନଙ୍କୁ ଶିଖେଇଥିଲେ। ସେଇଠି ହେଉଛି କାଉଣ୍ଟ if formula. ନେବା, କାଉଣ୍ଟ if ଲେଖିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆମର କାଉଣ୍ଟ if formula ପ୍ରଥମ ଆର୍ଗୁମେଣ୍ଟ ହେଉଛି ରେଞ୍ଜ। ଏବେ ରେଞ୍ଜ ପାଇଁ ଆମେ ଏମ୍ପ୍ଲୟି ମ୍ୟାନେଜମେଣ୍ଟ ଡାଟାକୁ ଯିବା। ଏଠାରେ ପ୍ରଥମ କଲମ ପାର୍ଟି ନେମ୍ କଲମଟିକୁ ସମ୍ପୂର୍ଣ୍ଣ ସିଲେକ୍ଟ କରିନେବା, କମା ଦେବା। ଆମର ଏଠାରେ ସେକେଣ୍ଡ ଆର୍ଗୁମେଣ୍ଟ ହେଉଛି କ୍ରାଇଟେରିଆ। କ୍ରାଇଟେରିଆ ପାଇଁ ଆମେ ସିଟ୍ 1କୁ ଯିବା, ନାଁଟିକୁ ସିଲେକ୍ଟ କରିବା, କ୍ଲୋଜ୍ ବ୍ରାକେଟ୍ କରି ଏଣ୍ଟର ହିଟ୍ କରିବା। ଏବେ ଏହାକୁ ଡ୍ରାଗ୍ କରିନେବା ଶେଷ ପର୍ଯ୍ୟନ୍ତ ଏବଂ ଏହାର ଟୋଟାଲିଂ ମଧ୍ୟ ସର୍ଟକଟ୍ କି ମାଧ୍ୟମରେ କରିନେବା। ଅଲ୍ଟ ସହିତ ଏଫ୍ ଇଜୁକାଲ ଟୁ ମାରିନେବା ବା ଏଣ୍ଟର ହିଟ୍ କରିବା। ଦେଖନ୍ତୁ, 100 ଆସିଲା। ସମ ରିପୋର୍ଟରେ ମଧ୍ୟ 100 ଅଛି ଏବଂ ଆମର ଏମ୍ପ୍ଲୟି ମ୍ୟାନେଜମେଣ୍ଟ ଡାଟାବେସ୍ର ଟୋଟାଲିଂ ମଧ୍ୟ ଏଠାରେ 100 ଅଛି। ଏହାର ଅର୍ଥ ଆମର ଇନଭଏସ୍ ଇସ୍ୟୁ ରେଜିଷ୍ଟରରେ ଟୋଟାଲି 100ଟି ଇନଭଏସ୍ ପାର୍ଟିମାନଙ୍କୁ ଇସ୍ୟୁ ହୋଇଛି। ଏବେ ଆମର ସମ ରିପୋର୍ଟରେ second column total basic amount ଅଛି। ଏଇ ଟୋଟାଲ ବେସିକ୍ ଆମାଉଣ୍ଟକୁ ଆମେ ଆମର ସିଟ୍ 1ରେ ଫର୍ମୁଲା ମାଧ୍ୟମରେ ବାହାର କରିବା। ତେବେ ଆମେ ଫର୍ମୁଲା ଏଠାରେ ସମ୍ ଇଫ୍ସ ବ୍ୟବହାର କରିବା। ଆମେ ସମ୍ ଇଫ୍ସ ଆମର ଫର୍ମୁଲା ସିରିଜ୍ର ପ୍ରଥମ ଭିଡ଼ିଓରେ ଆମେ ଶିଖିଥିଲେ। ଯଦି ଆପଣମାନେ ଦେଖିନଥିବେ, ତେବେ ଯାଇ ଆମ ଚ୍ୟାନେଲରେ ଦେଖିନିଅନ୍ତୁ। ତେବେ ସମ୍ ଇଫ୍ସର ପ୍ରଥମ ସିଣ୍ଟାକ୍ସଟି ସମ୍ ରେଞ୍ଜ। ଆମେ ସମ୍ ରେଞ୍ଜ ପାଇଁ ଆମେ ଏମ୍ପ୍ଲୟି ମ୍ୟାନେଜମେଣ୍ଟ ଡାଟାକୁ ଯିବା। ସମ୍ ରେଞ୍ଜ ସିରିଜ୍, ଏହାର ଅର୍ଥ ଆମେ ନ୍ୟୁମେରିକ୍ ହିଁ ସମ୍ କରିପାରିବା। ତେଣୁ ସେଥିପାଇଁ ଆମେ ବେସିକ୍ ଆମାଉଣ୍ଟ କଲମଟିକୁ ସମ୍ପୂର୍ଣ୍ଣ ସିଲେକ୍ଟ କରିନେବା, କମା ଦେବା। ଏହାପରେ ସେକେଣ୍ଡ ଆର୍ଗୁମେଣ୍ଟରେ ମାଗିଛି କ୍ରାଇଟେରିଆ ରେଞ୍ଜ 1। ଏବେ କ୍ରାଇଟେରିଆ ରେଞ୍ଜ 1 ପାଇଁ ଆମେ ପାର୍ଟି ନେମ୍ ଗୁଡ଼ିକୁ ନେବା। ଯେହେତୁ ଆମେ ପାର୍ଟିର ନାଁର ଆଧାରରେ ଆମେ ଏଠାରେ ବେସିକ୍ ଆମାଉଣ୍ଟକୁ ଆଣିବାର ଅଛି। ଏହାପରେ କମା ଦେବା। ଏବେ ଆମର ଥାର୍ଡ଼ ଆର୍ଗୁମେଣ୍ଟ ମାଗିଛି କ୍ରାଇଟେରିଆ 1। ତେବେ କ୍ରାଇଟେରିଆ 1 ପାଇଁ ଆମେ ସିଟ୍ 1କୁ ଯିବା, ପ୍ରଥମ ପାର୍ଟି ନେମ୍ଟିକୁ ସିଲେକ୍ଟ କରିଦେବା। ଏବେ ବ୍ରାକେଟକୁ କ୍ଲୋଜ୍ କରିବା। ଏଠାରେ ଜି ଠାରୁ G103, ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି, G4 ଠାରୁ G103 ଯାଇ ଆମେ ଆମର କମ୍ପ୍ୟୁଟର କିବୋର୍ଡ଼ରେ F4 ମାରି ଏହାକୁ ଲକ୍ କରିନେବା। ଲକ୍ ଆମେ ଏଇଥିପାଇଁ ଦର୍ଶକ ବନ୍ଧୁ କରେ, ଯଦି ଲକ୍ ନ କରିବା ତେବେ ଯଦି ସେଇ ଡାଟାଟି ଯେତେବେଳେ ଆମେ ଡ୍ରାଗ୍ କରିବା, ଏବେ ଆମର ତ ଏଇଭଳି ଦେଇଦେବା, ଯେତେବେଳେ ଆମେ ଡ୍ରାଗ୍ କରିବା ତଳୁ ଉପରୁ ତଳ ଯାଏଁ, ତେବେ ଆମ ଆଉଟପୁଟ୍ଟି ଭୁଲ ହେବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଏହାକୁ ଲକ୍ କରିନେବା। ଠିକ୍ ସେଇଭଳି C4ରୁ 1C103କୁ ମଧ୍ୟ ଆମେ F4 ଦବାଇ ଲକ୍ କରିନେବା। ଏହାପରେ B4, ଦେଖନ୍ତୁ, B4 ଏଠି ଅଛି, B4 ଏଠି ମଧ୍ୟ ଲେଖା ଅଛି। B4, B5, B6, B7 ଏଭଳି ବଢ଼ି ବଢ଼ି ଚାଲିବ। ସେଥିପାଇଁ ଆମେ ବିଟିକୁ ଲକ୍ କରିବା, ନମ୍ବରଟିକୁ ଲକ୍ କରିବା ନାହିଁ। ସେଥିପାଇଁ ଆମେ F4କୁ ତିନି ଥର ମାରି ନେବା ଏବଂ ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ ଗୋଟେ ଭ୍ୟାଲୁ ଆସିଗଲା 845600। ଆମେ ସମ୍ ରିପୋର୍ଟ ଯଦି ଯିବା, ତ ପ୍ରଥମ XYZ limited ପାଇଁ ସେମ୍ ଭ୍ୟାଲୁ ଆମର ଅଛି। ଏବେ ଆମେ ଏହାକୁ ଏବେ ଡ୍ରାଗ୍ କରିନେବା ଏବଂ ଏହାର ଟୋଟାଲିଂ ମଧ୍ୟ ବାହାର କରିନେବା। ଟୋଟାଲିଂ 8813622 ଆସିଲା। ସମ ରିପୋର୍ଟ ମଧ୍ୟ ସେମ୍ ଭ୍ୟାଲୁ ଅଛି, 88163622। ଏମ୍ପ୍ଲୟି ମ୍ୟାନେଜମେଣ୍ଟରେ ମଧ୍ୟ ଟୋଟାଲିଂ ମଧ୍ୟ ସେମ୍ ଭ୍ୟାଲୁ ଅଛି। ଏହାର ଅର୍ଥ ଆମ ଫର୍ମୁଲାଟି ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମେ ଏଠାରେ ଟୋଟାଲ ବେସିକ୍ ଆମାଉଣ୍ଟର ଭ୍ୟାଲୁ ଗୁଡ଼ିକୁ ଆମେ ସମ୍ ଇଫ୍ସ ଫର୍ମୁଲା ବ୍ୟବହାର କରି ଆଣିଲେ। ଠିକ୍ ସେଇଭଳି ବାକି କଲମ ଗୁଡ଼ିକ ପାଇଁ ମଧ୍ୟ କରିବା। କିନ୍ତୁ ଯଦି ଆମେ ଗୋଟିଏ ଗୋଟିଏ ଫର୍ମୁଲା, ସମ୍ ଇଫ୍ସ ଫର୍ମୁଲାକୁ ଏଭଳି ବ୍ୟବହାର କରିବା, ତେବେ ଆମର ଅନେକ ସମୟ ଯିବ। ସେଥିପାଇଁ ଆମେ ଫର୍ମୁଲାଟିକୁ ଡ୍ରାଗ୍ କରିନେବା। ଏଠାରେ ଡ୍ରାଗ୍ କରିନେଲେ ଆପଣଙ୍କୁ ଜୁମ୍ କରି ଦେଖି ନେଉଛି, କିନ୍ତୁ ଏଠାରେ ଗୋଟେ ଏରର ଆସୁଛି। ଆମର ସମ୍ ଟୋଟାଲ ବେସିକ୍ ଆମାଉଣ୍ଟରେ ଯାହା ଆମାଉଣ୍ଟ ଅଛି, ବାକି କଲମ ଗୁଡ଼ିକ ମଧ୍ୟ ସେମ୍ ଆମାଉଣ୍ଟ ଆସୁଛି। ଏହାର ଅର୍ଥ ଫର୍ମୁଲାଟି ଡ୍ରାଗ୍ କରିବା ଦ୍ୱାରା ଠିକ୍ ଭାବରେ ଆସୁନାହିଁ। କିନ୍ତୁ ପ୍ରଥମ ଟୋଟାଲ ବେସିକ୍ ଆମାଉଣ୍ଟ ପାଇଁ ଏଠାରେ କଲମ ଦେଖାଉଥିଲା ଜି, ସେକେଣ୍ଡରେ ମଧ୍ୟ ଜି ଦେଖାଉଛି, ବାକି ଗୁଡ଼ିକରେ ମଧ୍ୟ ଜି ଦେଖାଉଛି। କିନ୍ତୁ ଯଦି ଆମେ ଏମ୍ପ୍ଲୟି ମ୍ୟାନେଜମେଣ୍ଟ ଡାଟାକୁ ଯାଉଛେ, ଏଠାରେ ଜି କଲମଟି କେବଳ ବେସିକ୍ ଆମାଉଣ୍ଟ ପାଇଁ ଅଛି। ଏଚ୍ କଲମଟି CGST ପାଇଁ, IT SGST ପାଇଁ, JT IGST ପାଇଁ, କିଛି କ୍ରମାନୁଜିକାଲି ଏଭଳି ଅଛି। କିନ୍ତୁ ଡ୍ରାଗ୍ କରିବା ଦ୍ୱାରା ଫର୍ମୁଲାରେ ଜି କଲମଟି ସବୁଠାରେ କନଷ୍ଟାଣ୍ଟ ରହୁଛି, ତାହା ପରିବର୍ତ୍ତନ ହେଉନାହିଁ। ତେବେ ଆମେ ପ୍ରଥମ କଲମଟିକୁ ଯିବା, ଏଠାରେ ଫର୍ମୁଲାଟିକୁ ଭଲ ଭାବରେ ବୁଝିବା। ଏଠାରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଯେଉଁ ଆମେ ଏଠାରେ F4 ମାରି ଡଲାର ସାଇନ୍ ଦେଇଥିଲେ, ଲକ୍ କରିଥିଲେ, ତା ଦ୍ୱାରା କ'ଣ ହେଲା? ଯେତେବେଳେ ଆମେ ଡ୍ରାଗ୍ କରୁଛେ ରାଇଟ୍ ସାଇଡ଼୍ କି, ତେବେ ଜି କଲମଟି ତାହା ପରିବର୍ତ୍ତନ ହେଉନାହିଁ, ଯେହେତୁ ଆମେ ଏଠାରେ ଡଲାର ସାଇନ୍ ଦେଇଛେ। ତେବେ ସେଥିପାଇଁ ଆମେ ଏଠାରେ F2କୁ ମାରିବା ଏବଂ ଜିରେ ଥିବା ଡଲାର ସାଇନ୍କୁ ଆମେ ହଟାଇ ନେବା। ଏଠାରେ ହଟାଇ ନେଲେ, ଆପଣଙ୍କୁ ହଟାଇଲା ପରେ ଦେଖି ନେଉଛି ଜୁମ୍ କରି। ଦେଖନ୍ତୁ, ଜି ଦୁଇଠାରୁ ଏଠାରେ ଡଲାର ସାଇନ୍ ହଟାଇଦେଲି, ଏଠାରୁ ମଧ୍ୟ ଡଲାର ସାଇନ୍ ହଟାଇଦେଲି ଏବଂ ଏଣ୍ଟର ହିଟ୍ କଲି। ଏବେ ଏହାପରେ ଆମେ ଦେଖନ୍ତୁ, A4 ଠାରୁ ଆଇର 12 ଯାଏଁ ସିଲେକ୍ଟ କରିବା, F2 button press କରିବା ଏବଂ ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ କରି ଏଣ୍ଟର ହିଟ୍ କରିନେବେ କିବୋର୍ଡ଼ରେ। ଏବେ ଦେଖନ୍ତୁ, ସବୁଥିରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି, ଯେକୌଣସି କଲମ ବି ଆପଣଙ୍କୁ ଚୁଜ୍ କରିବି, ତାହାର ପ୍ରପର୍ କଲମ ଚେଞ୍ଜ ହେଇ ଆସିଛି। ଏବେ ତଳ ଗୁଡ଼ିକୁ ଆମେ ଟୋଟାଲିଂ କରିନେବା। ଏବେ ଏହାକୁ ସିଲେକ୍ଟ କରି ହୋମ୍କୁ ଯିବା, ବୋଲ୍ଡ ଏବଂ କଲର୍ ଟିକେ ୟେଲୋ କଲର୍ ରଖିଦେବା। ଏହାକୁ ସାଇଜ୍ଟିକୁ ଟିକେ ବଡ଼ କରିନେବା। ଏବେ ଏହାକୁ ମ୍ୟାଚ୍ କରିବା। ଏବେ ସମ ରିପୋର୍ଟକୁ ଯଦି ଯାଉଛେ, ଦେଖନ୍ତୁ, 1108450 ଅଛି, C12 ମଧ୍ୟ ସେମ୍ ଅଛି। ଏବେ ଦେଖନ୍ତୁ, ଆର ନେଟ୍ ଇନଭଏସ୍ ଭ୍ୟାଲୁ 818079143.96, ଏଥିରେ ମଧ୍ୟ ସେମ୍ ଅଛି, 18079143.96 ଅଛି। ସମାନ ଭ୍ୟାଲୁ ଏଥିରେ ମଧ୍ୟ ଅଛି। ଏହାର ଅର୍ଥ ଆମ ଫର୍ମୁଲାଟି ଠିକ୍ ଭାବରେ କାମ କରୁଛି। ଯଦି ଆମେ ଏମ୍ପ୍ଲୟି ମ୍ୟାନେଜମେଣ୍ଟ ଡାଟାକୁ ମଧ୍ୟ ଯାଉଛେ, ଏଠାରେ ମଧ୍ୟ ସେମ୍ ସମାନ ଭ୍ୟାଲୁ ମଧ୍ୟ ଅଛି। ଦେଖିଲେ ନା ଦର୍ଶକ ବନ୍ଧୁ, ଏଇ ଫର୍ମୁଲାକୁ ବ୍ୟବହାର କରି କିଛି ଏଇଭଳି ଆଟ୍ରାକ୍ଟିଭ୍ ଡାଟା ସମରିକୁ କରିବା ପାଇଁ 5 ମିନିଟରୁ ମଧ୍ୟ କମ୍ ସମୟ ଆମକୁ ଲାଗିଲା। ଆପଣମାନେ ମଧ୍ୟ ବ୍ୟବହାର କରି ଆପଣଙ୍କ ବସ୍କୁ ଇମ୍ପ୍ରେସନ୍ କରିପାରିବେ। ଧନ୍ୟବାଦ।
ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।
ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ହଁ, ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ସେଥିପାଇଁ ଆମ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।